ଗାଡ଼ିଆ ଗଛାୟତ ସାହିରୁ ଆଉ ତାଙ୍କର ଗୋଟିଏ ବୋଲି ବଡ ପୁଅ।
ବାହାର କଥା ଶୋଇ ପଡିଥିଲୁ କଣ?
ନାଇଁ, ଶୋଇ ନଥିଲେ, ଏନେ ଉଠିକିନା ଆଉଛି ଆଉ।
ଉଠିକି ଆଉଛି।
ହଁ, ଆମ ଯୋଉ କାଣ୍ଡ ପଶିରୁ ବଡ ଜଇଁ।
କାଣ୍ଡ ସର ନା କାଣ୍ଡ ପଶି?
ଓହୋ।
ମେହେଲି ପିଇଦ ଖାଲି ଚେହେଲି ଯାଉଛି ଆଉ।
ଏଟା କାଣ୍ଡ ସର କି ମୁଁ ହେଲୋ କାଣ୍ଡ ପଶି?
କାଣ୍ଡ ସର।
ଆଜ୍ଞା, ମୁଁ ଏଇ କାଣ୍ଡ ସରର ବଡ ଜଇଁ। ଆମର ମା ସାନ୍ତାଣୀ ମାନଙ୍କୁ କେଡ଼େ ଅଳଗି ହଉଛି। ଆମର ଜଜ ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ ସାହୁ ସାନ୍ତେ। ଆଉ ବୁଝିଲୁ କିରେ ସଡୁ, ଆଜି ମୋ ଗାଁ ରାଇବଲ।
ହଁ।
ଆଜି ରାଇବଲ ଗାଁର ଲକ୍ଷ୍ମୀ ପୂଜା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି।
ତମେ କିଏ କିଏ ହଉଛ?
ଆଉ ଗୋଟେ ପକ୍ଷରେ ବରପାଳ ଜୁରାଗାଡିଆ।
ଆଉ ଗୋଟେ?
ଆଉ ଗୋଟେ ଅନୁଗୁଳ ନାଲକୋ ନଗର କାଣ୍ଡସର।
ରାଜ ଚଟକ ପଡିଛି ଆଉ।
ନାଇଁ, ରାଜ ଚଟକ ତ ଆମର ପଡିଛି, କାଲି ହେଇଥିଲା, ଆଜି ହେଇଥିଲା, ଆଗକୁ ବି ହବ।
ଆଗକୁ ଅଛି।
ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ, କୋଉ ଭାଇ ମଦ ପାଣି ପିଇକିନି କାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି ଗଣ୍ଡଗୋଳ କଲେ ତମେ କଣ କରିବ?
ଗଣ୍ଡଗୋଳ ଫଣ୍ଡଗୋଳ କଲେ ଆମ କୋଠା ଘରେ ଠକି ଦିଆ ହବ। ଆମେ କଣ ଠକୁଛୁ?
ହଁ।
ଆମେ ପଞ୍ଜାବୀ ତାଲା ଠକୁଛୁ।
ଚାବି କାଠିଟା ବିହାରୀ ଧରି ପଳେଇ।
ଶଳା ବିହାରୀ ତ ଝାଳେଇ ଯାଉଛି ଖାଲି ଆଉ।
ଗରମ ବିହାରୀ।
ଆଉ ସବୁ ଭାଇକି ମୋର ବିନୀତ ଅନୁରୋଧ, ଭାଇ ଆଗକୁ ଶୀତ ଦିନ ମାଡ଼ି ଆସୁଛି, ଶୀତ ଦିନର ପରିଧାନ ସମସ୍ତେ ପିନ୍ଧିବେ। ଆଉ ଯାହା କରିବେ ସବୁ ଘରେ କରିବେ, ଲାଟିନରେ। ଏକ ଝାଡ଼ା ପରିସ୍ରା ସେ ଯାହା କରିବା କଥା କରିବ ସବୁ ଲାଟିନରେ କରିବ। ଏସବୁକୁ ମାନି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ଦୁଇ ଦଳର ବାଦଦଣ୍ଡ ପ୍ରତିଯୋଗିତାକୁ ଦେଖିବା ହେବେ ହୋ ସାହୁ। ହେ ସାହୁ ସାନ୍ତେ, କାହିଁକି ଡାକିଲ ମତେ? ଚୁରାଗାଡ଼ିଆ ଘର, ଗ୍ରାମ ମୁଣ୍ଡେ ଘର, ଡାକ ଶୁଣି ଧାଇଁ ଆସେ ତୁରିତେ, କାହିଁକି ଡାକିଲ ମତେ? ସାହୁ ସାନ୍ତେ, କାହିଁକି ଡାକିଲ ମତେ? ଚୁରାଗାଡ଼ିଆ ଘର, ଗ୍ରାମ ମୁଣ୍ଡେ ଘର, ଚୁରାଗାଡ଼ିଆ ଘର, ଗ୍ରାମ ମୁଣ୍ଡେ ଘର, ଡାକ ଶୁଣି ଧାଇଁ ଆସେ ତୁରିତେ। ଏ ସାହୁ ସାନ୍ତେ, କାହିଁକି ଡାକିଲ ମତେ? ଏ ସାହୁ ସାନ୍ତେ, କାହିଁକି ଡାକିଲ? ଅଛବ ଦୃଶ୍ୟ ମୋହିହୀନ ଚଣ୍ଡାଳ, ଏ ଆଜ୍ଞା ହୀନ ଚଣ୍ଡାଳ। ମଦ ମାଂସ ସୁରା ଯାଉ ପାନ ଦେଭଳ। ନାରୀ ନିର୍ଯାତନା ସବୁ ଦେଶ ନିରୀକ୍ଷଣ, ଏ ବାବୁ ଦେଶ ନିରୀକ୍ଷଣ।
ଶଳା ମରିଆର କିଏ ରେ?
କୁଆଡେ ଗଲା କିରେ?
ଶଳା କୁଆଡେ ଗଲା? ଏଇଠି ଥିଲା।
କୁଆଡେ ଗଲା?
ଏଇଠି ଥିଲା, କୁଆଡେ ଗଲା?
ଡରିକି ଲୁଚି ପଡିଛି ଆଉ।
ଆ ଲୁଚି ପଡିଛି?
ହଁ।
ଆ ସେ ତ ଲୁଚି ପଡିବ, ଦେଖିଲା କଣ ଆଉ?
ପୁରା କାଠ।
କିରେ ସଡୁଆନି, କିଏ ଗୋଟେ ଡାକୁଥିଲା।
କିଏ ଡାକୁଥିଲା? ଗାଁ ପ୍ରଧାନ ଡାକୁଥିଲା, କିଏ ଡାକୁଥିଲା?
ଓହୋ, ଗାଁ ପ୍ରଧାନ କୁଆଡେ ଗଲେ?
ଦେଖ ଦେଖ, ହେ ଆଗରେ ବଇଛି।
ଆଜ୍ଞା, ତମେ ପ୍ରଧାନ କି?
ହଁ, କୁହ।
ପ୍ରଧାନ ଆଜ୍ଞା ନମସ୍କାର। ତମେ କି ପ୍ରଧାନ? ତମେ ତ କାଇଁ ପ୍ରଧାନ ଲେଖିବା ତ ଖିଆ ଯାଉନ। ଓହୋ ହୋ ହୋ। ଆଉ ପ୍ରଧାନ ଏଇଟା ତମକୁ ନମସ୍କାର କରୁଛି।
ନମସ୍ତେ।
ଆଉ ପ୍ରଧାନ, ତମ କେଡ଼େ ଅଳଗି ହଉଛି।
ହଁ, ଶୁଣ।
ଆଜ୍ଞା ପ୍ରଧାନ, ତମ କେଡ଼େ ମୁଇଁ ସର୍ଟ ମାରୁଛି।
ସମୟ ସ୍ୱଳ୍ପ, ଏପଟେ ଝାମୁ ଯାତ୍ରା, ଟିକେ ଶୀଘ୍ର ଡାକ।
ପ୍ରଧାନ, ଧାମ ଯାତ୍ରା ଗୋଟେ ମୁଁ ଡାକିବି। ପ୍ରଧାନ, କାହାକୁ ଡାକିବି?
ମେହେନ୍ତ୍ରାଣୀ।
ମେହେନ୍ତ୍ରାଣୀକି ଡାକିବି?
ହୁଁ।
ଡାକିବି?
ସର୍ଟରେ ସର୍ଟରେ ଯିବା।
ସର୍ଟରେ ଡାକିବି। ପ୍ରଧାନ ସର୍ଟରେ। ଆଉ ପ୍ରଧାନ ଯେହେତୁ କହୁଛି, ମୁଁ ମେହେନ୍ତ୍ରାଣୀକି ଡାକିଦେବା ସର୍ଟରେ।
ଗରିବ ମାଇପ ସବୁରି ଶାଳୀ।
ହଁ।
ଏ ହାତ ମାରିକି ଦେଖେ।
ହାତ ମାରିବି?
ଆଉ।
ଓ ହାତ ମାରିଲେ ତ ବାହାରିବ, ମୁଁ ହାତଟା ମାରୁଛି ଆଉ।
ବାଗେଇକି ଚିପି।
ହଉ, ଦେଖିଛି ପୁଜି।
ଦୁଧୁ ପିଇବୁ?
ସାରେ ମୁଁ ମହୁଲି ପିଇବା ଲୋକ କହୁଛି ଦୁଧୁ ପି।
ମହୁଲି ପିଇବୁ?
ନାଇଁ ରେ, ରମ ମାନେ ଶୁଣୁ ସଡୁ।
ପଡିବ। ଓ।
ରମ ଟିକେ ପିଇବି ଯଦି ଦମ ଟିକେ ବାହାରିବ ଆଟୁ ଠୁକୁ। କଞ୍ଜ ନେତ୍ରୀ ବାରେ ଆସଲ। କଞ୍ଜ ନେତ୍ରୀ ବାରେ ଆସ। ଆଉ ତାଣ୍ଡବ ରଚିବେ ଭୋଳା ମହେଶ, ରମା ବିଳାସ, ରମା ବିଳାସ। ଝାଡୁ ଦେଇ ଯିବା ନିଜ ବାସ।
ଇଏ ବିପା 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 ଲୋ ଝିଅ।
ଆଲୋ ନାନୀ।
କଣ କିଲୋ?
ଆଲୋ, ମୋ ଆଖି ଆଜି କି ନ ଦେଖିଲା ଲୋ?
କଣ ହେଇଛି କିଲୋ?
ଆଲୋ, ଦେଖିଲୁ ଦେଖିଲୁ, କେତେ ସାଉ ହେଲ।
ଆଲୋ ଏ ଝିଅ।
ଆଲୋ।
ଚାଇଲୁ ଚାଇଲୁ, ମୋ ସାହୁକୁ ମୁଣ୍ଡିଆ ଲେଖା ମାରିଦବା ଲୋ ଝିଅ।
ଏ ନାନୀ।
ଓଲୋ।
ଏତେ ଗାଁକୁ ଝାଡୁ ଝୁଡା କରି ଯାଇଥିଲ?
ହଁ।
ଏତେ ସାଉ ସାଧୁକୁ ଦେଖିନିଲ?
ହଁ।
ଚାଲି ଚାଲି ଗୋଟେ ଜୁହାଟ କରିଦବା ଲୋ।
ଚାଲ।
ଚାଲି ମୋ ସାହୁକୁ ମୁଣ୍ଡିଆ ନେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ ଏଇଠେ ଗୋ ସାହୁଏ।
ଆଉ ଏଇଠି ଗୋ ସାନ୍ତେ, ସବୁ ପାଚିଗଲାଣି, ଆଉ ଗୋଟେ ହେଲା ଧଳା ନାହିଁ ଗୋ।
ଏ ମେହେତରାଣୀ ଘର ଝିଅ, ଏଇଟା ତମକୁ ନଈ ପଡିକି ପା ପଡୁଛେ ଗୋ।
ସାଉ। ଆଲୋ ସାଉତୁଣୀ, ସାଉକୁ ମୁଣ୍ଡିଆ ମାରିଲୁ ଲୋ।
କଣ କିଲୋ? ହଁ।
ମା ମାନେ ମନ ଦୁଃଖ କରିବେନି।
ହଁ।
ଚାଲୁ ଚାଲୁ, ତାକୁ ଗୋଟେ ଜୁହାର କରିବା ଲୋ।
ଚାଇଲୁ ଚାଇଲୁ, ମୋ ସାହୁଆଣୀ କି ମୁଣ୍ଡିଆ ନେଖା ମାରିଦବା। ଚାଇଲୁ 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 ଚାଇଲୁ।
ଚାଲୁ ଚାଇଲୁ।
ଆଉ ଏଇଠେ ଗୋ ସାୱାଣୀ ରାଣ୍ଡ ଝିଅ ଦେଖିଲ କେତେ ଗୋଡ଼ ହାତ ନଦେଇକି ବଇଛନ୍ତି।
ଆଇଠେ ଗୋ ମାଉସୀ ତ କଣ ହେଇଯାଉଛି। 1000 ଟଙ୍କା ଭତ୍ତା ପାଉଛ, ଆଉ ତମକୁ ତ ଦବନି ପଇସା। ଯୋଉ କଣ କିଲୋ ହଟା?
କିଲା ସୁଭଦ୍ରା ଯୋଜନା।
ହ୍ୟାଲୋ, ସବୁ ଦଉନାହାନ୍ତି। କୁକୁରା ବାଡି ଖିଆ ଗୁରା ଖାଇ ଦଉଛନ୍ତି, ସକୁରି ଖିଆ ପଇସା ଦଉନାହାନ୍ତି।
ଆଗ ସାୱାଣୀ ରାଣ୍ଡ ଝିଅ ତ ଖାଲି କଚ କଚା ହେଇଯାଉଛନ୍ତି ଆଉ।
80 ବର୍ଷ ହେଲା ମରିକି ପଡିଥିବା ବଡ ରୋଗିଆ କହିଛି ପଇସା ଦବ 3000।
ଏ ବାସି ତୋରାଣୀ ମୁଣ୍ଡିଆ ଦେଇଥିବ ନା କମର ଚଢିଆ ଦେଇଥିବ, ଭେଲୁଆଡିଆ ଦେଇଥିବ।
ଆମ୍ବୁଲ ଖଟା ରଖିଛି ମାଉସୀ।
ମୋ ସାୱାଣୀ କେଡା ନିକ କହିଲ। ଏ ତମ ଆମ୍ବିଳା ତୋରାଣୀରେ ମୋର କେଡେ ମନ ଗୋ।
ଆଲୋ ଝିଅ, ଆଲୋ ନାନୀ, ଆଲୋ କିଏ ଏମିତି ରାତି ଅଧେ ଡାକୁଥିଲା ଲୋ?
କଣ କିଲୋ? ଓଲୋ। କିଲୋ, ଖାଇଲେ ପିଇଲେ ଘରେ ଶୋଇଥିଲେ।
ହ୍ୟାଲୋ।
କିଏ କିଲୋ ଏମିତି ବସେ ଉଠେଇ ଦଉନି?
ଆଗ ସାୱେ ଏଇଠା ବୋଲି କେ ହେଉଛି ଗୋ?
ଏଇଟା ପ୍ରଧାନ ନଈ କିନା।
ଆଗ ଏ ପଠାନେ କିଏ ଆଗ ରାତି ଅଧରେ ଏମିତି ଡକେଇ ପଠେଇଥ ମାଇପି ଲୋକ ଦିଟାକୁ?
ସେଇପଟେ କିଏ ଜଣେ ଡାକୁଥିଲା, ଦେଖିଲ।
ଆମକୁ?
ହଁ।
ଆଲୋ ନାନୀ, କିଏ କରେ ସାୱେ ଡାକୁ କହୁଛନ୍ତି ଡାକୁଥିଲା ଲୋ?
ଓଲୋ। ହଁ।
ଚାଲି ପଚାରି ବୁଝିବା।
କିଲୋ, ସ୍ୱାମୀ ତ ଦୂରଦେଶ ଯାଇଛନ୍ତି ବିଦେଶ, 6 ଦିନ କହିକି 6 ମାସ ହେଲା। ଏମିତି ଚୁଡ଼ା ଦିଅରକୁ ମୋ ଘରେ ଛାଡି ଦେଇକି ଯାଇଛନ୍ତି। କିଏ ଲୋ ଏମିତି ଡାକରା ପକଉଛି?
କହନିଲ, ତା ନମ୍ବରଟା ଲିଙ୍କ କରିଦେଲେ ତା ଖାତାକୁ ଯାଉଛି 5000। ବଡ଼ ରୋଗିଆ କଣ କରୁଥିବ ମୁଇଁ ଜାଣିନି ଗୋ ମାଉସୀ।
ଦେଖି ଚାଇଲୁ ଚାଇଲୁ, ଦେଖିବା ଦେଖି କିଏ କୁଆଡୁ ଡାକୁଛି।
ଚାଇଲୁ ଚାଇଲୁ।
ଚାଇଲୁ। ଆଉ ଲବ କୁଶ ଘର ବୋହୂ ଗୋ ଆମେ। ଏ ବାଇଆ, କୁଶଲବ ଘର ବୋହୂ ଗୋ ଆମେ। ଏ ୟାକୁ ହେଲେ ସିନା ମନେ ପଡିବ।
ଖାଲି ପଚାରୁଛି କଣ ମନେ ପଇଲେ କହିବି।
ଆଉ କୁଶଲବ ଘର ବୋହୂ ଗୋ ଆମେ। ଇଏ ମା କାଣ୍ଡ ସରେ ଆମ ଘର ଗୋ ବାବୁ। ମୋ ସାଉ ମୋର ନାନୀ, ଏ ବାବୁ ମାନେ ଆମ ଠାକୁର। ଆଉ ସାଉ ସାନ୍ତକ ସେବା କରୁ ଆମେ।
ବାବା ବାବା ସବୁ ଖାଲି ଘଷିଲାନି।
ଆଉ ଏ ସାଉ ସାନ୍ତକ ସେବା କରୁ ଆମେ। ଆଉ ଅଛୁଆଁ ଜାତି ମୋହର ଗୋ ବାବୁ, ତୁମର ପାଦେ କୋଟି ଜୁହାର। ମୋ ବାବୁ, ତୁମର ପାଦେ କୋଟି ଜୁହାର। ଲବ କୁଶ ଘର ବହୁ ଗୋ ଆମେ।
ବିଦେଶ ଛାଡ଼ି ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
କିଲୋ ମୁହିଁ ତୋର ପ୍ରାଣ ପତିଲ। ଆ ତତେ ଖଇନି ନିଶା ହେଇଛି କି? କିଲୋ ମୁହିଁ ତୋର ପ୍ରାଣ ପତି, କିଲୋ ଆଉ କେ ଡାକିବ ଅଛି ଶକତି, ରାତି ଅଧରେ, ରାତି ଅଧରେ ଝାଡୁ ମାରିବା ଦାଣ୍ଡ ଦୁଆରେ, ରାତି ଅଧରେ।
ଆଲୋ ନାନୀ,
ହଲୋ।
ସମୟ ସ୍ୱଳ୍ପ, ଖାଲି କଥାରେ ଗୋଟେ ପ୍ରଶ୍ନ କରିଦିଅ।
ଆଲୋ ନାନୀ, ଏ ବଡ଼ ରୋଗିଆ କିରା କହିଲା କହୁଛି ଘଇତା।
ହଲୋ। ହଁ।
କଥାରେ କରିଦିଅ, କଳି ଦେଇଦବା ବରଂ।
ହଇରେ, ତୋ ମୁହଁକୁ ନା ଜଣାଇ ବୋଧେ ଚାଳିଶିଆ ଧରିଛି।
କଥାରେ ପ୍ରଶ୍ନଟା ଖାଲି କରିଦିଅ।
ସାରେ କହିବି କହିବିନି କିଆ?
ଏ ଏ ଭାଇ ଝାଲିଆ, ଏ ଅଣ୍ଡ୍ରା ଇଆଡ଼ ନୁହଁ।
କଳିଙ୍ଗ ମେଡିକାଲ ଆଖି ଅପରେସନ କରିକି ଆଇଛି ରେ, ରାତିରେ ଧାଇକି ଚଷମା ପିନ୍ଧିକି।
କହିଲା ଏ ଏ ଏ ରାଣ୍ଡି ଝିଅ ରହ ଟିକେ।
ବାପା ମା ଦେହ ଖାଲି କହନି,
ଏ ସକୁନିଆ, ଏ ସକୁନି ଖିଆ କହିଦି କହିଲା ଇଏ ମୋ ଘଇତା ଦେଖିଲ କାଖରେ ଜାକି ଦେବି ଏଡ଼ିକି ଶୁଖିଲା ମେଣ୍ଢ ହଗିଦବ। ତୋ ଜୀବନ ଅଛି।
ଥାଉ ଥାଉ ମେନ୍ଦର,
ଖାଲି ମିଚର ଖାଇକିରି ବାଡୁଛି,
ଶୁଣୁ ଏଇ ବାଇଆ, ଅଯୋଧ୍ୟା ରାମ ମନ୍ଦିରରେ ଜଣେ ଚଣ୍ଡାଳ ଚଣ୍ଡାଳୁଣୀ ଦି ଜଣ ଥିଲେ ମନ୍ଦିରରେ।
କଥାରେ ଗୋଟେ କରିଦିଅ।
ଏମିତି କୋଉ ଜାଗାରେ ପୂଜା ପାଉଛନ୍ତି କହିଲୁ?
ଖାଲି ମିଚର ଖାଇକି ବାଡିବୁନି, ସତ କଥା କହୁଛି।
କଥାରେ ମେନ୍ଦର, କଥାରେ କହିଦିଅ, କିଛି ଅସୁବିଧା ନାହିଁ। ମୁଁ ଜାଣିଥିଲି କିଛି କଥା ନାହିଁ।
ଆଜ୍ଞା, ପ୍ରଶ୍ନଟା ଆଉଥରେ କୁହ।
ଅଯୋଧ୍ୟା ରାମ ମନ୍ଦିରରେ
ଅଯୋଧ୍ୟାରେ ରାମ ମନ୍ଦିରରେ କେଉଁ ଚଣ୍ଡାଳ ଚଣ୍ଡାଳୁଣୀ?
ଜଣେ ଚଣ୍ଡାଳ ଚଣ୍ଡାଳୁଣୀ ପୂଜା ପାଉଛନ୍ତି, ହେଲେ କୋଉ ଜାଗାରେ, କୋଉ ଦିଗ ପଟେ ବସ ହେଲେ ଏହି ମନ୍ଦିରରେ?
ହଁ କୋଉ ଦିଗ କୋଉ ଜାଗାରେ?
ଆଜ୍ଞା, ଦିଗ ହଉଛି ପୂର୍ବ ଦିଗ, କୃତାନ୍ତ କପୁର।
ହଉ ହଉ, ସେ ଯାହା ଜାଣିଛି କହିଲେ ଠିକ ଅଛି। ଇଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯିବା ବର୍ତ୍ତମାନ। ଦି ପଦ କଳି ଦେଇଦିଅ, ଆଉ ଆଲବମ ନାହିଁ, ଖାଲି ଦଣ୍ଡ ସଂସ୍କୃତିରେ ଦି।
ଆଉ କରମ ତୋହର ନିଜରେ ପାଇ ପରମ ତୋହର ନିଚ ଏ କଟାସ ଛୁଆର ସାହସ ଉଚ୍ଚ, କପଟ ହଚ, କପଟ ହଚ। କଦାଚାର କର୍ମ କରି ପଚ,
ଏ କାଳିଆ ବୁହା।
କପଟ ହଚ।
ସାହୁ ତ କହିଲେ, ମୁଇଁ ମୋର ମୋ ମାଇକିନାକୁ ଡାକିଲି।
ହଁ।
ଏ ଜଣେ ମାଇକିନା ଗୁରେ କୁଆଡ଼େ ଆଇଲେ କିରେ? ଏ ଏଇ ଶାଳୀ ଯୋରା ଭତ୍ତା ପାଉତେ, ଏଇ ବୁଢୀରାକ ଭତ୍ତା ପାଇଲେନି, ମୋର ମାଇପ ଲାଇତି। ଦେଖ ଦେଖ, ପୁଣି 20 ବର୍ଷର ଦେଖ ଟୁକାକୁ ଏଇ ବୁଢୀରାକ ଭତ୍ତା ପାଇଲେନି, ଆଇ ତେରିକି ମୋର ମାଇପ ହେବେ ବୋଲି ମାନେ ଉପରେ ପଡିକିନା। ଏ ତ ହଇତ ତ ରଖିପାରୁନି ବୋଧେ। ଆଉ ଦେଖ କିନା ଆଜି ଠକା ଦେବି ଯଦି ତାଣ୍ଡେଇକିନା ନ ପଳେଇବି। କିଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖିଲ ବୁଢୀ ମୋର, ଏ ବଜାତେ ମାଇକିନା କେତେଟା ଖ ଯାଉଛି ଦେଖେ କଣ ଖାଲି ଆସିକିନୁ ଶିଖିକି ନାଇଁ।
ଆଉ
କିଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖୀ, ଆଉ ଖେଳେଇ ଖାଚିବି ଖାଲୁଆ ଦେଖି, ଖଟ ମୁରୁଖି ଖଟ ମୁରୁଖି, ଖଇନି ଖାଇ ଦେଖାଉ ଆଖି ଖଟ ମୁରୁଖି।
ଆଲୋ ସନ୍ତୁଣି, କହୁଛି 20 ବର୍ଷର ବାହାଘର କରିଥିଲେ, ତୁ ହିଷ୍ଟ୍ରିଆ ହେଇଯାଇଥିଲୁ ବୋଲି ତୋ ମା ଭଉଣୀ ବାହାଘର କରିଦେଇଥିଲେ ମତେ।
କି ଡାକିଲା ଝିଅ? ଏ ଶୁଣୁ
ହିଷ୍ଟ୍ରିଆ ରୋଗ ଧରିଛି ଆଉ ସେଇଥିପାଇଁ 20 ବର୍ଷର ବାହା ହେଇଛୁ।
ଯେ, ହଁ
ମେଡିକାଲରେ କେତେ ଦିନ ଥିଲୁ, ହିଷ୍ଟ୍ରିଆ ରୋଗ ମାଡ଼ିଥିଲା ଯେ।
ଯେ ଏ ଶୁଣୁ, ତୋ ଆଖିରେ କଣ କିଳା ମରା ହେଇଥିଲା? ଆମେ ବୁଢୀରା କଣ ଡାକୁଥିଲୁ? ତୁ ଜାଣିନୁ ନା ବୁଢୀରା ଆସି ତୁଇ କିଆ ଧରୁ ତୋ ମା ଭଳିଆ ସେମାନେ ତୋ ତୁଇ କେଡ଼େ ମାଧୁର ଚୁଟିଆ ଡାକିରା। ଏଇ ଶୁଣୁ, ଏ ରହିଥା ସାହୁ।
ଶୀଘ୍ର
ରୁହ ସାବେ, ଆମ ପାଳି ପଡିଛି।
ଅନ ତୁଇ କେତେ ବର୍ଷ ଛୁଆ? ତୋ ମା ଆଡୁ ଖେଲେ ଖାଉ ନା ତୋ ବାଡୁ ଖାଉଛୁ? ତୋ ମୁହଁକୁ ନାଜ ନାହିଁ ରେ ପିଆଜ। ଆଉ ଗରବ କରୁନି ଲାଜରେ, ଆଉ ଗରବ କରୁନି ଲାଜ,
ମାଡ଼ି ବସିଲେ ପାଣି ପକେଇବୁ।
ଏ ଗଜ ମୂର୍ଖ ମୁଖେ ନାହିଁ ତ ଲାଜ, ବଳଥା ଖୋଜ ବଳଥା ଖୋଜ, ଗଲୁ ମାରିଦେବି ତୋର ଆଜ, ବଳଥା ଖୋଜ।
ଏ ସଡୁ ରେ, ଆ ମତେ କହୁଛି ତତେ ଏଡ ରୋଗ ହେଇଛି। ଏ ଅନା ସଡୁ ଶୁଣୁ, ଆ ମୁଇଁ ତ ମୋ ମାଇକିନାକୁ ଡାକିଲି, ଏଇ ଶାଳୀ ବୁଢୀ ଗୁଡାକ ଯୋଉ ଆଇତି, ଏଇ ଶାଳୀଙ୍କର ଘଇତା ନାହିଁ କି ମୋ ଉପରେ ପଡିକି ନାଇତି। ଖାଲି ଦେଖେ ମୋ ମାଇପ ଦଇଟା ଅନା ରହ, ମୋ ମାଇକିନା ଦଇତେ ହଟା କଢେ ବଇତି, ଏଇ ବୁଢୀ ନା କେଡା କି ଯେ ବୁଢୀ ନା ଆଇତି।
ଏ ବଳଦ ଗଛ ପତ୍ର ନାହିଁ ରେ ପୁଅ।
ଅନା ତମେ କହିଦ ଆମେ କାଠେଇନା ଶୁଣି, ମୁଇଁ ଯାହା କହିବି ତମେ କାଠେଇନା ଶୁଣିବ।
ତୋ ଜୀବନ ବାଇବଲ ଆଇଲୁ।
ନା ଦେଖୁଛୁ କିଣା ପଛ ଗୋଟେ ମାରିବି ତ ପାଟି ଗୋଟେ ବାହାରିବ, ଜାଣିଛୁ?
ଏ ଜୀବନ କାବିଲୁ
ଆଜି ତୁମ ବଂଶ କୁଟୁମ୍ବ ସବୁ ଯାକୁ ନେବି।
ଆଇଲୁ।
ତମେ
କିଲୋ ଘଇତା ମୁତର ବାଘଲ
ତମ ଛେଳି ଛୁଆ କହୁଛି ବାଘ ହେଇଛି।
ଜାଣିଛୁ?
ଯିବ କାମୁଡ଼ି ହେଇ ଖସି ପଡି।
କିଲୋ ଘଇତା ମୁତର ବାଘ। ଏ ସଡ଼ୁ କୁଶ ଆତେ ତା ବୁଢୀ ଯେ ପାଣି ଟିକେ ଧନିଆ ଘରେ ପଶି ଫଟାଇବି ତ ଜଙ୍ଘ, ମୁତର ବାଘ ମୁତର ବାଘ।
ଆଉ ଆସେ।
ଖାଲି ତ କାନ୍ଦୁଛି ଆଉ ଖାଲି କାନ୍ଦିବୁ ସବୁଦିନ ହେଇଛି। ନାଚି ପାରିବୁନୁ, ଗୋଡ ଦେଖାଉଛୁ ତୋର ମୁହଁ ଛେଳି ଛୁଆ ମାଇକିନି। ଆମର ଗୋଡ ଜୀବନ ରଖିବୁ।
ଭାଇ ମାନେ ଦେଖ, ଘୋଡ଼ା ଶାଳୀ କର ଦେଖ ଜଙ୍ଘ, ମୁତର ବାଘ।
ଛେଳି ଛୁଆ କହୁଛି ବାଘ ହେଇଛି, ଦେଖିଲ କି ଛେଳି ଛୁଆ କ୍ଷୀର ପିଉଛି।
ଓ ମିଥୁନ, ତମ ପାଇଁ ଗୋଟିଏ ସମୀର ଭାଇ ଜଣେ ପୁରସ୍କାର ଦେଇଛନ୍ତି। ମୁଁ ଖାଲି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଦେଇଦେବି। ଯେହେତୁ ରାଇବୁଲ ଗୋଟେ ମୋର ବନ୍ଧୁ ଗାଁ, ସଂସ୍କୃତି ସମ୍ପନ୍ନ ଗାଁ, ଏ ଗାଁରେ ବହୁତ ଶିକ୍ଷିତ ପୌରାଣିକ ଶିକ୍ଷାବିତ୍ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସେଥିପାଇଁ ସଭା ତରଫରୁ ଗୋଟିଏ ପ୍ରଶ୍ନ।
ତମେ ଏପଟୁ ଟିକେ ପଳେଇ ଆସ।
ତମ ନାଁଟା?
ନାଇଁ ନାଇଁ, ତମେ ଦି ଜଣ
ମୋ ନାଁଟା ତାପସ ପରିଡ଼ା।
ଠିକ ଅଛି। ଆଜି ଯୋଡ଼ି ନମ୍ବର 1 ଆସିନାହାନ୍ତି, ତାଙ୍କର କଣ ଅସୁବିଧା ହେଇଛି ମୁଁ ଜାଣିପାରିଲି, ନହେଲେ ଠିକ ହେଇଥାନ୍ତା। ହଉ, ତଥାପି ଭାଇ ସରିଲା କି? ହଉ ମିଥୁନ ଶୁଣ, ମୋ ପ୍ରଶ୍ନ ହେଲା ଯେ ବିଶ୍ୱର ବାଉଁଶ ଦିବସ କେଉଁ ମାସ କେଉଁ ତାରିଖକୁ ପାଳନ କରାଯାଏ? ପ୍ରଶ୍ନଟା ବୁଝିଲେ ତ ଆପଣମାନେ? ବିଶ୍ୱର ବାଉଁଶ ଦିବସ ଭାବେ କେଉଁ ମାସ କେଉଁ ତାରିଖକୁ ପାଳନ କରାଯାଏ? ମିଥୁନ, ତମେ ଆଗ କହିବ ନା ତମେ କହିବ? ମୁଁ ଭାବୁଛି ମିଥୁନ ଟିକେ ପୋଖ ତ ଟିକେ ପଛରେ କହିଲ।
ଆଜ୍ଞା।
ଆଉ କୁହ।
ବିଶ୍ୱର ବାଉଁଶ ଦିବସ ପାଳନ କରାଯାଏ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ପାଳନ କରାଯାଏ।
ଇଂଲିଶରେ ଏଟା କେଉଁ ମାସ ହବ?
ଆଜ୍ଞା ନଭେମ୍ବର।
କାର୍ତ୍ତିକ ପୂର୍ଣ୍ଣିମା। ତମେ?
ଆଜ୍ଞା, ନଭେମ୍ବର ମାସରେ।
ନଭେମ୍ବର ମାସରେ।
ଆଜ୍ଞା।
ହଉ, ମେହେନ୍ତ୍ରାଣୀ କିଏ ପ୍ରଥମେ ଆସିଲ? ମଲେଇ ଆସିଛି। ଇଏ ଗାଁ ଗୋଟେ ଚାଷୀ ଗାଁ। କେଉଁ ଫଳକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ? ମଲେଇ, କେଉଁ ଫଳକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ?
ସାର୍, ପାଣି କଖାରୁ।
ଏ ଭାଇ ଉତ୍ତର ଦେଇଦେଲ। ତମେ?
ସାର୍, ଧାନ ତ ସମସ୍ତେ ଜାଣିଛନ୍ତି।
ନା, ଏଟା ପରା। ଆରେ ମଲେଇ, ତୁ ଚାଲେ। ଫଳଙ୍କ ମଧ୍ୟେ ଧାନ୍ୟମୟୀ ଭାଗବତରେ ଅଛି। ସିଏ ଭାଇ କହିସାରିଲେଣି ଉତ୍ତର ଦେବା ପୂର୍ବରୁ। ଫଳମାନଙ୍କ ମଧ୍ୟରେ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ଧାନକୁ କୁହାଯାଏ ନା ନାହିଁ ମା? ଆପଣ ମାନେ। ଆଚ୍ଛା, ଦ୍ୱିତୀୟ ମେହେନ୍ତ୍ରାଣୀ କୁହ। ମୋ ଶାଳୀ ଏଟା ପ୍ରଶ୍ନ କରିଥିଲା ମତେ, କହିଲା ଭାଇନା ସେ ଏଟା ଶୀତଳ ବସାରେ ବାହା ହେଇଛି। କାହାକୁ ବାହା ହେଇଛି ମୁଁ ଜାଣିନି, କିନ୍ତୁ ହେଟେ ବାହା ହେଇଛି ତ ଆଉ। ଆଚ୍ଛା, କେଉଁ ପୂଜାକୁ ନାରୀମାନଙ୍କର ପର୍ବ କୁହାଯାଏ? କେଉଁ ବ୍ରତକୁ ମା ମାନେ, ଏ ରହ ଭାଇ, କେଉଁ ବ୍ରତକୁ ନାରୀମାନ ଓଡ଼ିଶାର ନାରୀମାନଙ୍କର ପର୍ବ କୁହାଯାଏ?
ଆଜ୍ଞା, ସାବିତ୍ରୀ ବ୍ରତ, ଆଉ ଗୋଟେ ଆଜ୍ଞା ଲକ୍ଷ୍ମୀ ବ୍ରତ ବି କୁହନ୍ତି।
ତମେ ମଲେଇ, ତାଙ୍କ କଥାରେ ଠିକ ନା ନାହିଁ?
ମାଣବସା ଗୁରୁବାର ଆଉ
ଲକ୍ଷ୍ମୀ ବ୍ରତଟା ହଉଛି ଠିକ ବ୍ରତ, ସାବିତ୍ରୀ ବ୍ରତଟା ନୁହେଁ।
ତ ସାର୍ କହିଛି ଦିଟା ନା।
ଲକ୍ଷ୍ମୀ ବ୍ରତଟା ଠିକ, ଆକ୍ଚୁଆଲି ଠିକ ଏଟା। ହଉ, ଠିକ ଅଛି, ଆଉ ସମୟ ନବାନି। ମିଥୁନ, ତମର ଏଇ ସମୀର ଭାଇ 50 ଟଙ୍କା ଦେଇଛନ୍ତି, ଆପଣ ସାଦରେ ଗ୍ରହଣ କରନ୍ତୁ। ଧନ୍ୟବାଦ। ଆପଣମାନେ ପ୍ରସ୍ଥାନ ହୁଅନ୍ତୁ। ଶିବ ପାଠରେ ଖୁବ କମ ସମୟ ବାଦ୍ୟକାର, ଖୁବ କମ ସମୟ ବାଜା ବଜେଇ ଏପଟୁ ପାର୍ବତୀକି ଡାକିବେ, ଅପର ପାର୍ବତୀ ଆସିବେ। ହେଲା। ହଉ।